ମୋ ନାଁ ବୈଲୋଚନ ନାୟକ, ଘର ସରଗଡ଼ିଆ, ବଣିଆ ଗ୍ରାମ ପଞ୍ଚାୟତର। ମୋର ସରଗଡ଼ିଆ 88 ନମ୍ବର ବୁଥରେ ଦୀର୍ଘ 20 ବର୍ଷ ହେଲା ଭୋଟର ଲିଷ୍ଟରେ ନାଁ ଅଛି। ମୁଁ ମଧ୍ୟ ସେ ଭୋଟ କେନ୍ଦ୍ରରେ 260 ସିରିଏଲ୍ ନମ୍ବରରେ ଭୋଟ ଦେଇ ଆସୁଅଛି। ଏକ ବିଶେଷ ସୂତ୍ରରୁ ଖବର ପାଇନି ଯେ ମୋର ନାଁକୁ କାଟିବା ପାଇଁ କିଛି ନିର୍ଦ୍ଦିଷ୍ଟ ଦଳର କୁଚକ୍ରୀ ଲୋକ ବିଏଲ୍ଓଙ୍କ ସହିତ ସଲାମସରା କରୁଛନ୍ତି। ତାର ଖବର ପାଇ ମୁଁ ବିଏଲ୍ଓ ଆରତୀ ପ୍ରଭା ପଲେଇଙ୍କୁ ଏ ବାବଦରେ ଇନଫର୍ମେସନ୍ କରିଥିଲି। ଆରତୀ ପ୍ରଭା ପଲେଇ କହିଲେ, ନା, ତୁମର କିଛି ଅସୁବିଧା ନାହିଁ, ସେ ବିଷୟରେ ଆମ ପାଖକୁ କୌଣସି କମ୍ପ୍ଲେନ୍ ଆସିନାହିଁ, ଯଦି ଆସେ ମୁଁ ତୁମକୁ ଜଣାଇବି। କିନ୍ତୁ ମୁଁ ପ୍ରତ୍ୟେକ ଦିନ ଭୋଟର ହେଲ୍ପଲାଇନ୍ ନମ୍ବରରୁ ମୋର ଭୋଟର ID card number ପକାଇ ଚେକ୍ କରୁଥିଲି, ମୋର ଠିକ୍ ଥିଲା। ଗତ ରାତିରେ ମୁଁ ଯେତେବେଳେ ଦେଖିନି ମୋର ନାଁ ନାହିଁ, ମୁଁ ଆସି ସରକାର ଅଫିସରେ ଦେଖିଲା ବେଳକୁ କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତିଙ୍କର କମ୍ପ୍ଲେନ୍କୁ ଆରତୀ ପ୍ରଭା ପଲେଇ ସ୍ୱୀକାର କରି ମୋର ନାଁଟିକୁ ବାଦ କରିଛନ୍ତି। ମୁଁ ଜିଲ୍ଲାପାଳଙ୍କ ଅଫିସରେ ଆସି ମୁଁ, ମୋର ସ୍ତ୍ରୀ, ମୋର ଛୁଆଙ୍କର, ମୋ ଝିଅର ନୂଆ କରି ଆପ୍ଲାଏ କରିଥିଲି ତାଙ୍କର କାଟିବା ପାଇଁ, ତାକୁ ମଧ୍ୟ ସେ ଆରତୀ ପ୍ରଭା ପଲେଇ ରିଜେକ୍ଟ କରିଛନ୍ତି। ସେ ବିଷୟରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଛି। ମୋର ଭୋଟର ଲିଷ୍ଟର ନାଁ ଯୋଗ କରିବା ସଙ୍ଗେ ସଙ୍ଗେ ମୋର ସ୍ତ୍ରୀ, ମୋ ଝିଅର ଯୋଗ କରାଇଲେ ମୁଁ ଚିର ଉପକୃତ ହେବି।
ନଳିନୀକାନ୍ତ ପଣ୍ଡା, ବଣିଆ ଗ୍ରାମ ପଞ୍ଚାୟତ PS ମର୍ଗ ପ୍ରତିନିଧି। ଦେଖନ୍ତୁ, ମୋର ଜଣେ ଘନିଷ୍ଠ ସହଯୋଗୀ, ସେ ଆମ ସରଗଢ଼ିଆର 88 ନମ୍ବର ବୁଥରେ ତାଙ୍କର ଭୋଟର ଲିଷ୍ଟ ଥିଲା। ସେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ବୁଥରେ ଭୋଟ ଦିଅନ୍ତି। ସେଠି ମଧ୍ୟ ତାଙ୍କର ସମସ୍ତ ତାଙ୍କ ପରିବାର ଲୋକଙ୍କର, ତାଙ୍କ ଭାଇ ଫାଇମାନଙ୍କ ଭୋଟର ଲିଷ୍ଟ ମଧ୍ୟ ଅଛି। ତାଙ୍କ ଘର ନମ୍ବର 53, ତାଙ୍କ ଭୋଟର ଲିଷ୍ଟ ବୈଲୋଚନ ନାୟକ ଯିଏ ଅଛନ୍ତି, ତାଙ୍କ ଭୋଟର ସିରିଏଲ୍ ନମ୍ବର 260। କିନ୍ତୁ ମାତ୍ର ଦୁଃଖ ପରିତାପର ବିଷୟ କହିବାକୁ ମାନେ ଦୁଃଖ ଲାଗୁଛି, ବର୍ତ୍ତମାନ ସରକାର ଭୋଟର ନୂଆ ଆଗକୁ ନିର୍ବାଚନ ଥିବା ହେତୁ ଭୋଟର ଲିଷ୍ଟରେ ନୂଆ କରି ସଂଯୋଗ ସହିତ ଯେଉଁମାନଙ୍କର ବାଦ ପଡ଼ିଛନ୍ତି, ସେମାନଙ୍କୁ ଭୋଟର ଲିଷ୍ଟରେ କେମିତି ଯୋଡ଼େ ଜଏଣ୍ଟ କରିହେବ, ଭୋଟ ସେମାନେ ଦେଇପାରିବେ, ସେଥିପାଇଁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ବୁଥ ପ୍ରତ୍ୟେକ ଶନିବାର ମାନେ ତାରିଖରେ, ଶନିବାର ରବିବାର ସପ୍ତାହରେ ଥରେ ଥରେ ଚାରିଟା ପାଞ୍ଚଟି ବୁଥ କରି ଭୋଟର ଲିଷ୍ଟ ନାମ ସଂଯୋଗ କରାଯିବ, ସେଥିପ୍ରତି ଗୁରୁତ୍ୱ ଦେଉଥିଲା ବେଳେ ଆମର ଯିଏ 88 ନମ୍ବର ବୁଥରେ ବିଏଲ୍ ଅଛନ୍ତି ଆରତୀ ପ୍ରଭା ପଲେଇ, ଅଙ୍ଗନବାଡ଼ି ୱାର୍କର, ସେ ଜାଣିଶୁଣି ଉଦ୍ଦେଶ୍ୟମୂଳ ଭାବେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଲୋକଙ୍କ ପ୍ରରୋଚନାରେ ସେଠି କେବଳ ବୈଲୋଚନ ନାୟକ ନୁହେଁ, ଆମ ଯେଉଁମାନେ ଆମ ସହିତ ମିଶୁଛନ୍ତି କି ଆମ ସହିତ ବୁଲୁଛନ୍ତି, ସେମାନଙ୍କର ନାମକୁ ଭୋଟର ଲିଷ୍ଟରେ ସଂଯୋଗ କରୁନାହାନ୍ତି। ଏବଂ ବଡ଼ ସବୁଠାରୁ ଦୁଃଖ ପରିତାପ ବିଷୟ, ପ୍ରତ୍ୟେକ ଦିନ ଏଙ୍କ ନାଁଟିକୁ ଆମେ ଚେକ୍ କରୁ। ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଏଙ୍କ ନାଁଟିକୁ ସେମାନେ କାଟିବା ପାଇଁ ଚାହୁଁଛନ୍ତି। ତାଙ୍କୁ ମଧ୍ୟ ଆମେ ଅବଗତ କରିଥିଲୁ। କିନ୍ତୁ ଯେଉଁମାନେ ଏଙ୍କ ନାଁରେ ଆପ୍ଲାଏ କଲେ ଭୋଟର ହେଲ୍ପଲାଇନ୍ରେ 7 ନମ୍ବର ଫର୍ମରେ କାଟିବା ପାଇଁ, ସେମାନେ ବିଏଲ୍ଓଙ୍କ କର୍ତ୍ତବ୍ୟ ଥିଲା ସେ ତାକୁ ଇନକ୍ୱାରି କରି ତଥ୍ୟ ଆପ୍ରୁଭ୍ କରିଥାନ୍ତେ କି ରିଜେକ୍ଟ କରିଥାନ୍ତେ, ଇନକ୍ୱାରି କରିଥାନ୍ତେ, ତାଙ୍କୁ ଜଣାଇଥାନ୍ତେ ତୁମ ନାଁରେ ଅଭିଯୋଗ ଆସିଛି କାଟିବା ପାଇଁ, ମୁଁ ଏଇଟା ଅଭିଯୋଗ ଭୁଲ କି ଠିକ୍। କିଛି ନ କରି ସେମାନଙ୍କ ସହିତ ସଲାସୁତୁରା କରି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଗୋଷ୍ଠୀରେ ପ୍ରରୋଚନା ହେଇ ସରକାରୀ ଚାକିରି କରିଥିଲେ ମଧ୍ୟ ସେ ଏକ ନାମଟିକୁ 11 ତାରିଖ ପର୍ଯ୍ୟନ୍ତ ଆମେ ଚେକ୍ କରୁଥିଲୁ ଥିଲା। ଏଙ୍କ ନାମଟିକୁ ଭୋଟର ଲିଷ୍ଟ ଯେଉଁ ବର୍ତ୍ତମାନ ପ୍ରକାଶ ପାଇବା ପୂର୍ବରୁ ଆମେ ଅନଲାଇନ୍ ମାଧ୍ୟମରେ ଜାଣିବା ଦେଖିଲୁ, ତାଙ୍କ ନାଁଟିକୁ ଲେଖାଇ ଦେଇଛନ୍ତି। ସେ ଭଦ୍ରକ ଜିଲ୍ଲାରେ ରହୁନାହାନ୍ତି, କୁଆଡ଼େ ପଳେଇଛନ୍ତି କହିକି ତାଙ୍କ ନାଁଟାକୁ କାଟି ଦେଇଛନ୍ତି। ସେ ବାବଦରେ ଆଜି ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଲୁ ଏବଂ ତାଙ୍କ ଝିଅ ଏବଂ ତାଙ୍କ ପତ୍ନୀଙ୍କର ସେ ନୂଆ କରି ଆପ୍ଲାଏ କରିଥିଲେ ତାଙ୍କୁ ଭୋଟର ଲିଷ୍ଟରେ ନାମ ସଂଯୋଗ କରିବା ପାଇଁ। ଝିଅ ତାଙ୍କର 18 ବର୍ଷ, ପତ୍ନୀଙ୍କର ଏହା ପୂର୍ବରୁ କାଟି ଦେଇଥିଲେ, ତାଙ୍କୁ ମଧ୍ୟ ସେ ରିଜେକ୍ଟ କରିଛନ୍ତି। ଏବଂ ଆମର ସେଠାରେ ବହୁତ ଲୋକଙ୍କର, ଏବଂ ତାଙ୍କର କେବଳ ନୁହେଁ, ବହୁ ଲୋକଙ୍କର ଯେଉଁମାନେ ଆମ ସହିତ ମିଶନ୍ତି କି ଆମ ସହିତ ସମ୍ପର୍କ ଭଲ, ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ଭୋଟର ଲିଷ୍ଟରେ ତାଙ୍କ ନାମକୁ ଉଠାଉନାହାନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଏଙ୍କ ଭୋଟର ଲିଷ୍ଟରେ କେମିତି ଏଙ୍କ ନାଁ ଯୋଡ଼ାଯିବ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲୁ ଏବଂ ଜିଲ୍ଲାପାଳ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।